Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଆସନ୍ତା 16ରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ତୈଳ ଦର। ଏହାର ପ୍ରତିବାଦରେ ନଭେମ୍ବର 16ରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ରହିବ ଘରୋଇ ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏକ ଜରୁରୀ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟର ସମସ୍ତ ଆଞ୍ଚଳିକ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। ନମ୍ବର 2, ରାଜ୍ୟର 34ଟି ପୁଲିସ ଜିଲ୍ଲାରେ 34ଟି ଶିଶୁ ଅନୁକୂଳ ଥାନା ପ୍ରତିଷ୍ଠା ହେବ। ରାଜ୍ୟରେ 34ଟି ଶିଶୁ ଅନୁକୂଳ ପୋଲିସ ଥାନା ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସମୁଦାୟ 34ଟି ପୋଲିସ ଜିଲ୍ଲା ରହିଛି ଏବଂ ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଅନୁକୂଳ ପୋଲିସ ଥାନା ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଆଇନର ପରିସରକୁ ଆସୁଥିବା ଅନେକ ପିଲା ତଥା ସହାୟତା ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ ଥାନା ଭିତରେ ସ୍ୱତନ୍ତ୍ର ଅନୁକୂଳ ପରିବେଶର ଆବଶ୍ୟକତାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 87 ବିଲିୟନ ଡଲାର କ୍ଷତି ସହିଛି ଭାରତ। ବିଶ୍ୱ ପାଣିପାଗ ବିଭାଗ WMO, world meteorological ଅର୍ଗାନାଇଜେସନର ରିପୋର୍ଟ ଅନୁଯାୟୀ ଗତବର୍ଷ ବାତ୍ୟା, ବନ୍ୟା ଏବଂ ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ସମଗ୍ର ବିଶ୍ୱ 6535 ବିଲିୟନ ଟଙ୍କାର କ୍ଷତି ସହିଛି। ଚୀନ ସର୍ବାଧିକ 238 ବିଲିୟନ ଡଲାର କ୍ଷତି ସହିଥିବା ବେଳେ ଭାରତ 87 ବିଲିୟନ ଡଲାର ଓ ଜାପାନ ତୃତୀୟରେ ରହିଛି 83 ବିଲିୟନ ଡଲାର। ନମ୍ବର 4, ଛତିଶଗଡ଼ର ବଡ଼ ଚାଲ, ବନ୍ଦ ହେଲା କଲମା ବ୍ୟାରେଜର 61ଟି ଗେଟ୍। ଛତିଶଗଡ଼ର ବଡ଼ ଚାଲ, ଅଣମୌସୁମୀ ଆରମ୍ଭ ହେବା କ୍ଷଣି ବନ୍ଦ କଲା କଲମା ଗେଟ୍। ଛତିଶଗଡ଼ କଲମା ବ୍ୟାରେଜର ବନ୍ଦ ହେଲା 61ଟି ଗେଟ୍। ମାତ୍ର 5ଟି ଗେଟ୍ ଦେଇ ହୀରାକୁଦକୁ ଆସୁଛି ବନ୍ୟା ଜଳ। ହୀରାକୁଦକୁ ମାତ୍ର 5100 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହାର ହୀରାକୁଦ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ହୀରାକୁଦର ଜଳସ୍ତର 629.75 ଫୁଟ ରହିଛି। ସେହିପରି ଜଳଭଣ୍ଡାରକୁ 9945 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ନମ୍ବର 5, ଆସନ୍ତା 30ରେ ଭଦ୍ରକ ବନ୍ଦ। ମମିତା ମେହେରକୁ ନ୍ୟାୟ ଓ ମନ୍ତ୍ରୀଙ୍କୁ ଗିରଫ ଦାବିରେ ବନ୍ଦ ଡାକରା ଦେଲା ବିଜେପି। 6 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା। ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ମମିତା ମେହେରକୁ ନ୍ୟାୟ ସହ ମନ୍ତ୍ରୀଙ୍କୁ ଗିରଫ ଦାବିରେ ବନ୍ଦ ଡାକରା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ବିଜେପି ମମିତା ମେହେରଙ୍କ ହତ୍ୟା ଘଟଣା ପରଠାରୁ ପ୍ରତିବାଦ କରିଆସୁଛି। ତେବେ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ଦାବି କରିଛି ବିଜେପି। ରାଇଟ୍ ଟୁ ପ୍ରୋଟେଷ୍ଟ ଆମର କନଷ୍ଟିଟ୍ୟୁସନ ହିସାବରେ ଆର୍ଟିକିଲ 19ରେ ଆସୁଛି, ଯେଉଁଟାକି ହେଉଛି ଆମ ଫଣ୍ଡାମେଣ୍ଟାଲ ରାଇଟ୍। ଆର୍ଟିକିଲ 12ରୁ ଆର୍ଟିକିଲ 35 ଭିତରେ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁଟାକି କନଷ୍ଟିଟ୍ୟୁସନର ପାର୍ଟ ଥାର୍ଡ଼ରେ ଆସୁଛି। ନମ୍ବର 6, ଗୁପ୍ତ ତଥ୍ୟ ଯୋଗାଇଥିବା 3 ନୌସେନା ଅଧିକାରୀଙ୍କୁ ଗିରଫ କଲା ସିବିଆଇ। ଶତ୍ରୁ ଦେଶକୁ ଗୁପ୍ତ ତଥ୍ୟ ଯୋଗାଇଥିବା ଅଭିଯୋଗରେ ଆଜି ସିବିଆଇ 3 ଜଣ ନୌସେନା ଅଧିକାରୀଙ୍କୁ ଗିରଫ କରିଛି। ଭାରତର ଏକ ବୁଡ଼ା ଜାହାଜର ଆଧୁନିକୀକରଣ ତଥ୍ୟ ସେମାନେ ଲିକ୍ କରାଇଥିଲେ। ଏଥିରେ 2 ଜଣ ଅବସରପ୍ରାପ୍ତ କର୍ମଚାରୀ ଥିବାବେଳେ ଜଣେ କାର୍ଯ୍ୟରତ କମାଣ୍ଡର ରହିଛନ୍ତି। ଏମାନଙ୍କ ଉପରେ ସନ୍ଦେହ ହେବା ପରେ ଗୋଇନ୍ଦା ବିଭାଗ ସେମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଥିଲା। ବଳିଷ୍ଠ ପ୍ରମାଣ ମିଳିବା ପରେ ସିବିଆଇ ସେମାନଙ୍କୁ ଗିରଫ କରିଥିଲା। ନମ୍ବର 6, 378 ଓସିଏସ୍ ଅଧିକାରୀଙ୍କୁ ନିଯୁକ୍ତିକୁ ବୈଧ ଘୋଷଣା କଲେ ଓଡ଼ିଶା ହାଇକୋର୍ଟ। ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ସ୍ୟାଟ୍ର ପୂର୍ବ ଆଦେଶକୁ ଖଣ୍ଡନ କରିବା ପରେ ଓଡ଼ିଶା ହାଇକୋର୍ଟ ମଙ୍ଗଳବାର ଦିନ 378 ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ ଅଧିକାରୀଙ୍କ ନିଯୁକ୍ତିକୁ ବୈଧ ବୋଲି ଘୋଷଣା କରିଛନ୍ତି। ଖବର ଅନୁଯାୟୀ ସ୍ୟାଟ୍ର କଟକ ବେଞ୍ଚ 2014ରେ 378 ଓସିଏସ୍ ଅଧିକାରୀଙ୍କ ନିଯୁକ୍ତିକୁ ବାତିଲ କରି ଏହାକୁ ବେଆଇନ ଏବଂ ଶୂନ୍ୟ ବୋଲି ଘୋଷଣା କରିଥିଲା। ରିପୋର୍ଟ ଅନୁଯାୟୀ ରାଜ୍ୟ ସରକାର 2006ର ବିଜ୍ଞାପନ ଏବଂ ଓଡ଼ିଶା ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଓସିଏସ୍ ପରୀକ୍ଷା ଆଧାରରେ ଜୁନ୍ 2010ରେ 73 ଓଏସ୍, 207 ଓଏଫ୍ଏସ୍ ଏବଂ 98ଟି କ୍ଲାସ୍ 2 ଅଧିକାରୀ ସେବା ଆୟୋଗ ଓପିଏସ୍ସି ନିଯୁକ୍ତ କରିଥିଲେ। ସ୍ୟାଟ୍ ପୂର୍ବରୁ ଆବେଦନକାରୀମାନେ ଏହି ନିଯୁକ୍ତିକୁ ଚ୍ୟାଲେଞ୍ଜ କରି କହିଥିଲେ ଯେ 2006 ବିଜ୍ଞାପନରେ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ 6500 ଟଙ୍କା ବେତନ ଥିବା ବିଭିନ୍ନ କ୍ୟାଡରର କେବଳ କ୍ଲାସ୍ 2 ପଦବୀ ପୂରଣ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ଆବେଦନ କରାଯାଇଥିଲା। ନମ୍ବର 8, ନଭେମ୍ବର 29ରୁ ଡିସେମ୍ବର 23 ଯାଏ ଚାଲିବ ସଂସଦ। ଆସନ୍ତା ନଭେମ୍ବର 29ରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ଏହା ଡିସେମ୍ବର 23 ଯାଏ ଚାଲିବ ବୋଲି ଜାତୀୟ ନ୍ୟୁଜ୍ ଏଜେନ୍ସି ଏନ୍ଆଇଏ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ କରୋନା ଯୋଗୁଁ ଗତବର୍ଷ ସଂସଦର ଶୀତ ଅଧିବେଶନକୁ ବାତିଲ କରାଯାଇଥିଲା। ସେହିପରି ମୌସୁମୀ ଓ ବଜେଟ୍ ଅଧିବେଶନକୁ ମଧ୍ୟ କାଟଛାଣ୍ଟ କରାଯାଇଥିଲା। ଚଳିତ ବର୍ଷ କିନ୍ତୁ ସଂସଦର ଉଭୟ ସଦନରେ ଶୀତ ଅଧିବେଶନ ବସିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଆମ ପାର୍ଲାମେଣ୍ଟରେ ତିନୋଟି ଅଧିବେଶନ ହୋଇଥାଏ। ଗୋଟେ ହେଉଛି ବଜେଟ୍ ଅଧିବେଶନ, ଯେଉଁଟାକି ଫେବୃଆରୀ ମାସରୁ ମେ ମାସ ପର୍ଯ୍ୟନ୍ତ ହୋଇଥାଏ। ନେକ୍ସଟ ହେଉଛି ମନସୁନ୍ ଅଧିବେଶନ, ଯେଉଁଟାକି ହେଉଛି ଜୁଲାଇରୁ ସେପ୍ଟେମ୍ବର ଯାଏ ହୋଇଥାଏ। ନେକ୍ସଟ ହେଉଛି ଶୀତ ଅଧିବେଶନ ବା ୱିଣ୍ଟର ଅଧିବେଶନ, ଯେଉଁଟାକି ହେଉଛି ନଭେମ୍ବରରୁ ଡିସେମ୍ବର ଯାଏ ହୋଇଥାଏ। ଆଉ ମ୍ୟାକ୍ସିମମ୍ ଗ୍ୟାପ୍ କେତେ ରହିବା ଦରକାର ଦୁଇଟା ସେସନ୍ ଭିତରେ? ସେ ହେଉଛି 6 ମନ୍ଥ। ନମ୍ବର 9, କଳିଙ୍ଗ ଷ୍ଟାଡିୟମରେ ବିନା ଦର୍ଶକରେ ଖେଳାଯିବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଆଉ ଦର୍ଶକଙ୍କ ତାଳିରେ କମ୍ପିବନି କଳିଙ୍ଗ ଷ୍ଟାଡିୟମ। ବିନା ଦର୍ଶକରେ ଖେଳାଯିବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ହକି ମହାକୁମ୍ଭ ବିନା ଦର୍ଶକରେ ମ୍ୟାଚ୍ ଖେଳାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 24ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ। ଡିସେମ୍ବର 5 ଯାଏ ଖେଳ ଚାଲିବ। ଚାରୋଟି ଗ୍ରୁପରେ 16ଟି ଟିମ୍କୁ ନେଇ 48ଟି ମ୍ୟାଚ୍ ଖେଳାଯିବ। ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶ ବାରଣ କରାଯାଇଥିବାରୁ ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ କରାଯିବ। ନମ୍ବର 10, ଟି20 ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା 8 ୱିକେଟରେ ବିଜୟୀ, ୱେଷ୍ଟଇଣ୍ଡିଜର ଲଗାତାର ଦ୍ୱିତୀୟ ପରାଜୟ। ଆଉ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ଆଗକୁ ଯାଇଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଠାରେ ଚାଲିଥିବା ଟି20 ବିଶ୍ୱକପ୍ ଗ୍ରୁପ୍ ୱାନ୍ରେ ଏକ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜକୁ 8 ୱିକେଟରେ ପରାସ୍ତ କରିଛି ଏବଂ ପାକିସ୍ତାନ ଗ୍ରୁପ୍ ଟୁରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଆଉ let's see some question. Question number 1, what is the name of the highest peak of Tamil Nadu? ତାମିଲନାଡୁରେ ଥିବା ହାଇଏଷ୍ଟ ପିକ୍ର ନାଁ କ'ଣ? ଆନ୍ସର୍ ହେଉଛି ଦୋଡାବେଟା। What is the name of the highest peak of Nagaland? Answer ହେଉଛି Mount Saramati. What is the name of the highest peak of Rajasthan? Answer ହେଉଛି Guru Shikhar. Question number 4, what is the name of the highest peak of Madhya Pradesh? Answer ହେଉଛି Dhupgarh peak. Question number 5, in which year 42 amendment took place? 42 amendment, ଯୋଉଟାକି ଯାହାକୁ ବି ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ, ଯୋଉଟାକି ଏମର୍ଜେନ୍ସି ଟାଇମରେ ଲାଗୁ ହେଇଥିଲା, କେବେ ସେଟା ହେଇଥିଲା? 1976ରେ ହେଇଥିଲା। So now question for you is, total ଆମର जो ଏମର୍ଜେନ୍ସି ପ୍ରୋଭିଜନ ଅଛି, ତ how many types of emergency provision are there? So comment below the answer. Hope you enjoyed this video. Thank you for watching. Stay healthy and keep learning.